ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ପ୍ରସ୍ତୁତ କରିବା ଅମୃତଭଣ୍ଡା ଓ ମଟର ତରକାରୀ। ଫ୍ରେଶ୍ ଅମୃତଭଣ୍ଡା ତ ବହୁତ ହେଲ୍ଦି ଭେଜିଟେବଲ୍ଟିଏ, ଆପଣମାନେ ନିଶ୍ଚୟ ଜାଣିଥିବେ। ତେଣୁ ସେଥିରେ ବିଭିନ୍ନ ପ୍ରକାରର ଟେଷ୍ଟି ତରକାରୀ କରି ଖାଇବାଟା ଶରୀର ପାଇଁ ବହୁତ ସ୍ୱାସ୍ଥ୍ୟକର ଅଟେ। ଏହି ତରକାରୀଟି ଆପଣ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ରାଇସ୍ ହେଉ ବା ପୁରୀ, ପରଟା, ରୁଟି ହେଉ, ସବୁଥିରେ ଖାଇବାକୁ ବହୁତ ଭଲ ଲାଗେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲେ ଆପଣମାନେ ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ ଗୋଟିଏ ଫ୍ରେଶ୍ ଅମୃତଭଣ୍ଡା ନେଇଛି। ତାକୁ ହାଫ୍ ଏଇଭଳି ଭାବରେ କ୍ୟୁବ୍ କ୍ୟୁବ୍ ଆକାରରେ କାଟି ରଖିଛି। ପରିଷ୍କାର କରି ଧୋଇ ବି ଦେଇଛି। ଗୋଟିଏ ଆଳୁକୁ ମଧ୍ୟ କ୍ୟୁବ୍ ଆକାରରେ କାଟି ରଖିଛି। ଗୋଟିଏ ପିଆଜ ଆଉ ଟମାଟୋକୁ ଏଇଭଳି ଭାବରେ କାଟି ରଖିଛି। ଗ୍ରାଇଣ୍ଡ କରିବା ପାଇଁ ଗୋଟିଏ ବଡ଼ ପିଆଜ କାଟି ରଖିଛି। 1 ଇଞ୍ଚର ଅଦା ନେଇଛି ଆଉ 8 କୋଳ ରସୁଣ ନେଇଛି। ତାକୁ ଭଲ ଭାବରେ ଆମେ ଫାଇନ୍ ପେଷ୍ଟ କରିଦେବା। ଟମାଟୋକୁ ମଧ୍ୟ ଗ୍ରାଇଣ୍ଡ କରିଦେବା। ରାତିରୁ ହାଫ୍ କପ୍ ୟେଲୋ ମଟର ମୁଁ ପାଣିରେ ଭିଜେଇ ରଖିଛି। ବର୍ତ୍ତମାନ କରେଇ ଗରମ କରି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଛି। ପ୍ରଥମେ ଆଳୁ ଗୁଡ଼ିକ ସେଥିରେ ପକାଇଦେବା। ଆଳୁ ଆଉ ଅମୃତଭଣ୍ଡା ସବୁକୁ ମିଶାଇ ଏକାଠି ପକାଇଦେବା। ଆପଣ ଚାହିଁଲେ ଆଉ ଟିକେ ଅଧିକା ଆଳୁ ବି ନେଇପାରିବେ। ତାକୁ ଭଲ ଭାବରେ ଆମେ ହାଇ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ଏହିପରି ଭାବରେ ତାକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ଭାଜି ନେବା। ଅଲମୋଷ୍ଟ ହେଇ ଆସିଲାଣି। ବର୍ତ୍ତମାନ ତାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ବେଶୀ କଡ଼ା ଭାଜିବାନି, ଅଳ୍ପ ଅଳ୍ପ ହାଲକା ଟିକେ ଟିକେ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭାଜି ନେବା। ବର୍ତ୍ତମାନ କରେଇରେ ପୁଣି 3 ଚାମଚ ରିଫାଇନ୍ ତେଲ ଦେଇଛି। ଗୋଟା ଗରମ ମସଲା, ଡାଲଚିନି ଆଉ ଲବଙ୍ଗ କିଛି ଦେଇଛି। ହାଫ୍ ଚାମଚ ଜିରା ମଧ୍ୟ ଦେଇଦେବା। ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା। ଜିରା ଟିକେ ଫୁଟି ଆସିଲେ ସେଥିରେ ଆମେ କାଟି ରଖିଥିବା ପିଆଜର ସ୍ଲାଇସ୍କୁ ଦେଇଦେବା। 2ଟି ତେଜପତ୍ର ମଧ୍ୟ ଦେଇଦେବା। ପିଆଜକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ଭାଜି ନେବା। ବର୍ତ୍ତମାନ ଗ୍ରାଇଣ୍ଡ କରି ରଖିଥିବା ପିଆଜ, ରସୁଣ ଆଉ ଅଦାର ପେଷ୍ଟକୁ ସେଥିରେ ଦେଇଦେବା। ଅଳ୍ପ ଟିକେ ମସଲା ଦେଇଛି ମୁଁ, ସେଥିପାଇଁ ତେଲର କ୍ୱାଣ୍ଟିଟି ବି ବହୁତ କମ୍ ନେଇଛି। ମସଲାକୁ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। କିଛି ସମୟ ତାକୁ ଭଲ ଭାବରେ କଷି ନେବା। ଅମୃତଭଣ୍ଡାର ତରକାରୀ ଏହିପରି ଆପଣମାନେ ବୁଟ ଡାଲି ମଧ୍ୟ ପକାଇ କରିପାରିବେ। ମୁଁ ପୂର୍ବରୁ କରିଛି। ଅଳ୍ପ ଅଳ୍ପ ସେଥିରେ ପାଣି ଦେଇ ତାକୁ ଆମେ ମସଲାକୁ କଷି ନେବା। ବର୍ତ୍ତମାନ ଟିକେ ଟିକେ ତେଲ ବାହାରି ଆସିଲାଣି। ଗ୍ରାଇଣ୍ଡ କରି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା।
ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା। କରି ପାଉଡ଼ର 1.5 ଟିସ୍ପୁନ୍ ଦେଇଦେଲି। ଯେକୌଣସି କରି ପାଉଡ଼ର ଆପଣମାନେ ଦେଇପାରିବେ, ମିଟ୍ ମସଲା ହେଲେ ବି ଆହୁରି ଭଲ। ଟିକେ ସମୟ କଷିଲା ପରେ ସେଥିରେ ଆମେ ବତୁରାଇ ରଖିଥିବା ମଟରକୁ ପକାଇଦେବା। ମଟରକୁ କିଛି ସମୟ 1 ମିନିଟ୍ ବା 2 ମିନିଟ୍ ତାକୁ କଷି ନେବା। କିଛି ସମୟ କଷିଲା ପରେ ଭାଜି ରଖିଥିବା ଅମୃତଭଣ୍ଡା ଓ ଆଳୁକୁ ସେଥିରେ ଦେଇଦେବା। ପରିବା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ପକାଇଦେବା। ହାଫ୍ ଚାମଚ ଚିନି ବି ମୁଁ ଦେଇଦେଇଛି। ଟିକେ ଚିନି ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସେ। ଗରମ ମସଲା 1 ଚାମଚ ଦେଇଦେବା। ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଆମେ ଭାଜି ନେବା। ପରିବା ଭଲ ଭାବରେ କଷି ହେଇ ବାସ୍ନା ଆସିବା ଯାଏଁ ଆମେ ତାକୁ କଷିବା। ଏବେ କିଛି ଧନିଆ ପତ୍ର କାଟି ସେଇଥିରେ ଦେଇଦେବା। ବର୍ତ୍ତମାନ ଭଲ ଭାବରେ କଷି ହେଇଗଲା। ଏବେ ତାକୁ ଆମେ ଗୋଟିଏ ପ୍ରେସର କୁକରକୁ ସିଫ୍ଟ କରିନେବା। କରେଇରେ ୟେଲୋ ମଟର ସିଝିବନି, ସେଥିପାଇଁ ପ୍ରେସର କୁକରକୁ ତାକୁ ସିଫ୍ଟ କରିନେବା। 1.5 କପ୍ ଖଣ୍ଡେ ପାଣି ମଧ୍ୟ ସେଥିରେ ଦେଇଦେବା। ଆପଣ ଚାହିଁଲେ ପ୍ରଥମରୁ ପ୍ରେସର କୁକରରେ ମଧ୍ୟ କଷିପାରିବେ। ବର୍ତ୍ତମାନ କୁକରକୁ ବନ୍ଦ କରିଦେବା। ତାକୁ ଗୋଟିଏ ସିଟି ଆସିବା ପୂର୍ବରୁ 2 ମିନିଟ୍ ସିମ୍ କରିଦେବା। ତାପରେ ଗ୍ୟାସ୍ ଅଫ୍ କରିଦେବା। ଏବେ ପ୍ରେସର ବାହାରି ଯାଇଛି, ଆମେ ଦେଖିନେବା। ଭଲ ଭାବରେ ସିଝି ଯାଇଛି ପରିବା ସବୁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଲାଲ ହେଇ ତରକାରୀ ଦେଖାଯାଉଛି। ପୁଣି ତାକୁ ଆମେ କରେଇକୁ କାଢ଼ି ନେବା। ଗ୍ୟାସ୍ରେ କିଛି ସମୟ ତାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ପାଣିର କ୍ୱାଣ୍ଟିଟି ଆପଣମାନେ ନିଜ ଇଚ୍ଛା ଅନୁସାରେ ଦେବେ। ଯଦି ଝୋଳ ରଖିବାକୁ ଚାହୁଁଥିବେ ତାହେଲେ ଏଇଭଳି ଗ୍ୟାସ୍ ଅଫ୍ କରିଦେବେ। ଯଦି ପାଣି କମ୍ ରଖିବାକୁ ଚାହୁଁଥିବେ ଟିକେ ମାରିଦେବେ। ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ସର୍ଭିଂ ଡିଶ୍କୁ କାଢ଼ି ନେବା ତରକାରୀକୁ। ବହୁତ ବଢ଼ିଆ ତା'ର ବାସ୍ନା ଆସୁଛି। ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପୁରୀ ବା ପରଟା ସହିତ ତା'ର କମ୍ବିନେସନ୍ ବହୁତ ବଢ଼ିଆ। ନିଶ୍ଚୟ କରି ଥରେ ଦେଖନ୍ତୁ।